ପୋଲ ପାଇଁ ଟେଣ୍ଡର ହେବାର 7 ବର୍ଷ ପରେ ବି ଆରମ୍ଭ ହେଉନି କାମ। 2 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ବେଳେ ଆଜି ଯାଏଁ ପଡ଼ିପାରିନି ଦୁଇ ମୁଠା ମାଟି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଠାରୁ 17 କିଲୋମିଟର ଦୂର ହାତୀବାରି ଗାଁ ଏବେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ରାସ୍ତାର ଅବସ୍ଥା ଏତେ ଖରାପ ଯେ 7 କିଲୋମିଟର ବାଟ ଚାଲି ଚାଲି ଯିବା ପରେ ସଡ଼କ ଦେଖିବାକୁ ମିଳେ। ଗାଁକୁ ଯୋଗାଯୋଗ ସୁଗମ କରିବାକୁ ଏକ ପୋଲ ନିର୍ମାଣ ପାଇଁ 2013ରେ ଟେଣ୍ଡର ଡକାଯାଇଥିଲା। 2015 ସୁଦ୍ଧା ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଠିକାଦାର ଏହାକୁ ଦୃଷ୍ଟି ବି ଦେଇନଥିଲେ। ପରେ ଏ ସମ୍ପର୍କରେ କିଛି ସ୍ୱେଚ୍ଛାସେବୀ ପ୍ରଶାସନକୁ ଜଣାଇବା ପରେ ଟେଣ୍ଡର ବାତିଲ କରାଯାଇଥିଲା। ପରେ ସେହି ଠିକାଦାରଙ୍କୁ ଜୁନ୍ 30 ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ବର୍ତ୍ତମାନ କାମ ଆରମ୍ଭ କରିଛି ଠିକାଦାର। ପୋଲ କାମ ଖୁବ୍ ଶୀଘ୍ର ଶେଷ ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଡିସପ୍ଲେ ବୋର୍ଡ଼ ତ ନାହିଁ, ଡିସପ୍ଲେ ବୋର୍ଡ଼ ନାହିଁ। କେତେ ଟଙ୍କାର କାମ ହେଉଛି ଆମେ ଜାଣିନୁ, କେତେ ଟଙ୍କା ବିନିଯୋଗ ହେଉଛି ଆମେ ଜାଣିନୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମିଟିକାପୁରରୁ ହାତୀବାରି ଗୋଟେ ଅନୁନ୍ନତ ଏରିଆ ଏବଂ ଅନୁନ୍ନତ ତ ଯେହେତୁ ସେ ଜାଗାରେ କମ୍ୟୁନିକେସନ୍ କିଛି ନାହିଁ, ତେଣୁ ଏଇଟା ବିଜୁ ସେତୁ ଯୋଜନାରେ ଦିଆଯାଇଥିଲା। ତେଣୁ ବିଧାୟକ ଦେଲା ପରେ ବି ଆମେ ଜାଣିପାରୁନୁ। ଏଇଟା 3-4 ବର୍ଷ, 5 ବର୍ଷ ବୋଧେ ହେଇଗଲାଣି। 2013ରୁ ଏଇଟା ହେଇଛି, 13ରୁ ଆଜି 2020 ହେଇଗଲା ଏବଂ କାମ ଆରମ୍ଭ ହେଇନି।
କ'ଣ ଗୋଟେ ଏମର୍ଜେନ୍ସି କାହାର ରୋଗ ହେଇଯାଉଛି କି କ'ଣ ଅସୁବିଧା ହେଇଯାଉଛି, ଆମ୍ବୁଲାନ୍ସ ଆସିପାରୁନି କି କୌଣସି ଗାଡ଼ି ଆସିପାରୁନି କି କୌଣସି ସୁବିଧା ସମୟ କିଛି ଗୋଟେ ନାହିଁ। ଆଉ ସେଇ ଯୋଗୁଁ ଆମେ ଡୋଳାରେ ନେଇକି ଯାଉଛୁ ସେ ରାସ୍ତା ଉପରକୁ। ବ୍ରିଜ୍ କାମ ତ ବର୍ତ୍ତମାନ ସରିନି, ହାଫ ହାଫ ଉଠିଛି ଆଉ ଆରମ୍ଭ ହେଉଛି। ଆଉ କେତେ ସରିଲାଣି ନ ସରିଲାଣି ଆମେ କ'ଣ ଦେଖୁନୁ କି? ଦେଖୁଛୁ।